କଟକ ଜିଲ୍ଲା ମାହାଙ୍ଗା ଥାନା ଅଖରପୁର ଓ କୁସୁପୁର ଅଞ୍ଚଳରେ ମାହାଙ୍ଗା ପୋଲିସ ରାତ୍ର ପାଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଜୁଆ ଅଡ୍ଡା ଉପରେ ଚଢ଼ାଉ କରିଥିଲେ। ସେଠାରୁ 5 ଜଣ ଜୁଆଡ଼ିଙ୍କୁ ମାହାଙ୍ଗା ପୋଲିସ ଗିରଫ କରି ଥାନାକୁ ଆଣି ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି। ଜୁଆଡ଼ିମାନେ ହେଲେ ମାହାଙ୍ଗା ଥାନା ବରଆଠା ଗ୍ରାମର ଅରକ୍ଷିତ ପଣ୍ଡା, ବିଶ୍ୱନାଥ ସାହୁ, ଦେବେନ୍ଦ୍ର ସାହୁ, ଶେଖ ସକିଲ ଓ ଅନ୍ୟ ଜଣେ ହେଲେ ମାହାଙ୍ଗା ସିପୁରା ଗ୍ରାମର ପ୍ରଶାନ୍ତ କୁମାର ବେହେରା। ସେମାନଙ୍କ ପକ୍ଷରୁ 2300 ଟଙ୍କା ସହ ଜୁଆରେ ବ୍ୟବହାର କରିଥିବା ତାସ ମଧ୍ୟ ଜବତ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ମାହାଙ୍ଗା ପୋଲିସ ସୂଚନା ଦେଇଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।